ଆଜି ଆସିବ ପାଞ୍ଚ ରାଜ୍ୟର ବିଧାନସଭା ରେଜଲ୍ଟ। କିଛି ସମୟ ପରେ ଆରମ୍ଭ ହେବ ଭୋଟ ଗଣତି। ଫୋକସ୍ରେ ମଧ୍ୟପ୍ରଦେଶ ଓ ଛତିଶଗଡ଼। ଆଜିଠୁ ସଂସଦର ଶୀତ ଅଧିବେଶନ। ଏଥର ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ପାଇଁ ମୋଦି ସରକାରଙ୍କ ଯୋଜନା। ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ବିରୋଧୀଙ୍କ ରଣନୀତି। ସହଯୋଗ ପାଇଁ ପ୍ରଧାନମନ୍ତ୍ରୀଙ୍କ ନିବେଦନ। ପାଚିଲା ଧାନକୁ ନିଆଁ ଡର। ବାଲେଶ୍ୱର ବସ୍ତାରେ ଧାନ କ୍ଷେତରେ ବାରମ୍ବାର ନିଆଁ ଲାଗୁଥିବାରୁ ଆତଙ୍କିତ ଚାଷୀ। ସରକାରୀ ସହାୟତାକୁ ଅପେକ୍ଷା। ମାଲକାନଗିରି ମୁଖ୍ୟ ମେଡିକାଲରେ ଅବ୍ୟବସ୍ଥା। 300 ବଦଳରେ 125 ଶଯ୍ୟାରେ ଚାଲିଛି ରୋଗୀ ଦେଖା। ଆବଶ୍ୟକ ଡାକ୍ତର ଓ ଷ୍ଟାଫ ନର୍ସଙ୍କ ଅଭାବ। କାର୍ଯ୍ୟକ୍ଷମ ହୋଇପାରୁନି ଆଇସିୟୁ। ଏବଂ ବିଶ୍ୱକପ୍ ହକିରେ ଆଜି ଦୁଇଟି କ୍ରସ୍ଓଭର ମ୍ୟାଚ୍। ବେଲଜିୟମ ପାକିସ୍ତାନ ଓ ନେଦରଲ୍ୟାଣ୍ଡ କାନାଡା ମଧ୍ୟରେ ଟକ୍କର। ଦ୍ୱିତୀୟ ମ୍ୟାଚ୍ର ବିଜେତା ଭାରତ ସହ ଖେଳିବ କ୍ୱାର୍ଟର ଫାଇନାଲ।